ଓଡ୍ରାଫ ସୀତାରାମ ମୁର୍ମୁ।
ସୀତାରାମ ମୁର୍ମୁ ଅମର ରହେ, ସୀତାରାମ ମୁର୍ମୁ ଅମର ରହେ।
ମୁଣ୍ଡୁଳି ବ୍ରିଜ ନିକଟରେ ଅଥଳ ଜଳରେ ଫସି ରହିଥିବା ଗଜରାଜକୁ ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ୍ ଟିମ୍ର ବୋଟ୍ଟି ଦୁର୍ଘଟଣା ହେବାରୁ ସେଥିରେ ଲାଇଭ୍ କଭରେଜ କରିବାକୁ ଯାଇ ପ୍ରାଣ ହରାଇଥିବା ଓଟିଭିର ମୁଖ୍ୟ ସାମ୍ବାଦିକ ଅରିନ୍ଦମ୍ ଦାସ ଓ ଓଡ୍ରାଫ୍ ଟିମ୍ର ସଦସ୍ୟ ଥିବା ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଗରଦପୁର୍ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଗରଦପୁର୍ ବ୍ଲକ କାର୍ଯ୍ୟାଳୟଠାରୁ ଗରଦପୁର ଶିବ ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ 40ରୁ ଉର୍ଦ୍ଧ୍ୱ ଜିଲ୍ଲା ଓ ବ୍ଲକ ସାମ୍ବାଦିକମାନେ ଯୋଗ ଦେଇଥିଲା ବେଳେ ଶତାଧିକ ବୁଦ୍ଧିଜୀବୀ, ସମାଜସେବୀ, ଅଧ୍ୟାପକ, ରାଜନେତା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ସାଧାରଣ ଜନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରା ଶିବ ମନ୍ଦିର ନିକଟରେ ପହଞ୍ଚିବା ପରେ ପ୍ରଥମେ ଦୁଇ ମହାତ୍ମାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସେମାନଙ୍କର ସ୍ମୃତିଚାରଣା କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।